ବନ୍ଧୁଗଣ, ଅନେକ ଗୁଡ଼ିଏ ଲୋକ ଏ ଦୁନିଆରେ ଅଛନ୍ତି ଯେଉଁମାନେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଦିନରାତି ଏକତ୍ର କରିଥାନ୍ତି, କିନ୍ତୁ ଏହାପରେ ମଧ୍ୟ ତାଙ୍କ ଭାଗ୍ୟରେ ଖାଲି ଆସିଥାଏ ଅସଫଳତା। ଆଉ ଅନେକ ଚେଷ୍ଟା ପରେ ମଧ୍ୟ ତାଙ୍କର ଏହି ଅସଫଳତାର କାରଣ ଖୋଜି ପାଇପାରନ୍ତି ନାହିଁ। କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ଏପରି ସମୟରେ ଆମର ସାହାଯ୍ୟ କେବଳ ଆମର ଧର୍ମଗ୍ରନ୍ଥ ହିଁ କରିଥାଏ। ଶାସ୍ତ୍ରରେ ଏମିତି କିଛି କର୍ମର ବର୍ଣ୍ଣନା କରାଯାଇଅଛି ଯାହାକୁ କରିବା ଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟରୁ ତ ମୁକ୍ତି ମିଳିବା ସହିତ ସଫଳତା ମଧ୍ୟ ପାଇପାରିବେ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଅଛୁ। ଯଦି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ନିରାଶ ଏବଂ ଅସଫଳତା ମିଳୁଅଛି, ଏହାର ଏକ ମୁଖ୍ୟ କାରଣ ଆପଣଙ୍କ ଦୁର୍ଭାଗ୍ୟ ହୋଇପାରେ। ଏହା ତ ଆପଣ ମଧ୍ୟ ଲୋକଙ୍କଠାରୁ ଶୁଣିଥିବେ ଯେ କାମ ହେବାକୁ ଯାଉଥିଲା କିନ୍ତୁ ଭାଗ୍ୟ ସାଥ ଦେଲା ନାହିଁ। ଆପଣଙ୍କର ଏହିପରି ଚିନ୍ତା କେଉଁଠି ନା କେଉଁଠି ସତ୍ୟରେ ପରିଣତ ହୋଇଥାଏ। ଯେଉଁଠାରୁ ମୁକ୍ତି ପାଇଁ ଶାସ୍ତ୍ରରେ କୁହାଯାଇଥିବା ପ୍ରଥମ କାର୍ଯ୍ୟ ବିଷୟରେ କହିବାକୁ ଯାଉଅଛୁ, ଯାହାକୁ ଆପଣ ସକାଳେ ଉଠି ଆପଣଙ୍କ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିପାରିବ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ସକାଳେ ଉଠି ସ୍ନାନ କରିବା ପରେ କିଛି ଆବଶ୍ୟକ ପଡ଼ୁଥିବା ବ୍ୟକ୍ତିଙ୍କୁ ଦାନ ଦେବା ଦରକାର ଅଟେ। ଆଉ ଏହା ହେଲା ପ୍ରଥମ କର୍ମ। ଏହା ଛଡ଼ା ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ କୁହାଯାଇଅଛି, ଯାହା ସନାତନ ଧର୍ମରେ ପୂଜନୀୟ ଅଟେ ଓ ଶୁଭ ଫଳଦାୟକ ହୋଇଥାଏ। ଏଥିପାଇଁ ଦ୍ୱିତୀୟ କର୍ମ ରୂପରେ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ସକାଳେ ଓ ସନ୍ଧ୍ୟାରେ ତୁଳସୀ ଚଉରାରେ ଦୀପ ଲଗାଇଲେ ଆପଣଙ୍କ ଗୃହରେ ସୁଖ ଓ ଶାନ୍ତିର ବାସ ହୋଇଥାଏ। ଆଉ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସର୍ବଦା ରହିଥାଏ। ଏହାଛଡ଼ା ଯେଉଁ ଗୃହରେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ ହୋଇଥାଏ, ସେହି ଗୃହରେ ନକାରାତ୍ମକ ଶକ୍ତିର ବାସ ହୋଇନଥାଏ। ଏଥିପାଇଁ ପ୍ରତ୍ୟେକ ଦିନ ସ୍ନାନ ପରେ ଗାୟତ୍ରୀ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଏହା ଥିଲା ତୃତୀୟ କର୍ମ, ଆପଣଙ୍କର ଦୁର୍ଭାଗ୍ୟକୁ ଆପଣଙ୍କଠୁ ଦୂରେଇ ଦେବାର ସହାୟକ ହୋଇଥାଏ। ବନ୍ଧୁଗଣ, ଏସବୁ ସରଳ ଉପାୟର ତିନୋଟି କାର୍ଯ୍ୟ ଥିଲା, ଯାହା ଆପଣଙ୍କ ଜୀବନରେ ଆପଣେଇବା ପରେ ଜୀବନର ଉଦ୍ଦେଶ୍ୟକୁ ସଠିକ୍ ଓ ସ୍ପଷ୍ଟ ପାଇପାରିବେ, ଆଉ ଯାହାର ବର୍ଣ୍ଣନା ଆମର ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି। ଏହା ଥିଲା ଶାସ୍ତ୍ରରେ ବର୍ଣ୍ଣିତ ସଫଳତାର ଚାବିକାଠି। ଆପଣ କ'ଣ ଜାଣିଛନ୍ତି କି ସଫଳତାର ଗୋଟିଏ ମନ୍ତ୍ର ଆପଣଙ୍କ ଅଭ୍ୟାସ ମଧ୍ୟ ହୋଇଥାଏ, ଯାହା ଆପଣଙ୍କର ଦୁର୍ଭାଗ୍ୟକୁ ପରିବର୍ତ୍ତନ ପାଇଁ ସକ୍ଷମ ହୋଇଥାଏ। ଯାହାର ଅର୍ଥ ହେଲା ଏହି ଅଭ୍ୟାସକୁ ଆପଣେଇବା ମାତ୍ରେ ଆପଣଙ୍କର ସଫଳତାର ସମ୍ଭାବନା ବଢ଼ିଯାଇଥାଏ। ପ୍ରଥମଟି ଧ୍ୟାନ। ବନ୍ଧୁଗଣ, ଆପଣ କ'ଣ ଜାଣିଛନ୍ତି ଧ୍ୟାନ କୌଣସି ବ୍ୟକ୍ତିଙ୍କ ଜୀବନ ପାଇଁ ରାମବାଣ ମଧ୍ୟ ପ୍ରମାଣ ହୋଇଥାଏ, କାରଣ ଆପଣ ଏହା କରିବା ଦ୍ୱାରା ଆପଣଙ୍କର ଟେନସନ୍ ଦୂର କରିବାରେ ସହାୟକ ହୋଇଥାଏ। ଧାର୍ମିକ ନୁହେଁ ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଦେଖିଲେ ଧ୍ୟାନ ଆପଣଙ୍କ ବ୍ଲଡ଼ ସେଲ୍ ପାଇଁ ହିତକାରକ ହୋଇଥାଏ। ଏଥିପାଇଁ ଏହି ଅଭ୍ୟାସକୁ ଆପଣଙ୍କ ଜୀବନରେ ଆଣିବା ଦ୍ୱାରା ଆପଣଙ୍କ ବ୍ୟବସାୟୀ ଜୀବନରେ ଉନ୍ନତି ହେବାର କାରଣ ପ୍ରମାଣିତ ହୋଇପାରେ। ମୁକାବିଲା ପାଇଁ ସଜାଗ ରୁହ। ଯେତେ ପର୍ଯ୍ୟନ୍ତ ନିଜ ସୀମାକୁ ଭାଙ୍ଗିବା ପାଇଁ ସାହସ କରିନଥାଏ, ତାଙ୍କର ସଫଳ ହେବା ଅତ୍ୟନ୍ତ ମୁସ୍କିଲ ଥାଏ, କାରଣ ମୁକାବିଲା ଆପଣଙ୍କୁ ଆପଣଙ୍କର ସୀମାକୁ ଭାଙ୍ଗି ବିକାଶ ପଥରେ ଆଗକୁ ନେବା ପାଇଁ ସହାୟକ ହୋଇଥାଏ। ଯଦି ଆପଣ ସଫଳତା ଚାହୁଁଛନ୍ତି, ନିଜକୁ ନିଜ ମୁକାବିଲା ଦେବା ପାଇଁ ଶିଖ, ଆଉ ଜୀବନରେ ଆସୁଥିବା ବଡ଼ରୁ ବଡ଼ ମୁକାବିଲାକୁ ଗୋଟିଏ ଅନୁଭବ ପରି ନିଅନ୍ତୁ। ଯଥେଷ୍ଟ ଶୋଇବା। କୌଣସି ବ୍ୟକ୍ତିଙ୍କ ପାଇଁ ଯଥେଷ୍ଟ ଶୋଇବା ଅତ୍ୟନ୍ତ ଆବଶ୍ୟକ ପଡ଼ିଥାଏ, କାରଣ ଏହା ଆପଣଙ୍କର ସାରାଦିନର ହୋଇଥିବା ଭଲ ଓ ମନ୍ଦ ସବୁ ଅନୁଭବକୁ ସ୍ୱୀକାର କରିବାରେ ସହାୟକ ହୋଇଥାଏ। ଯଦି ଏମିତି ନହେଲା, ତେବେ ଆପଣ ଆପଣଙ୍କ ଜୀବନରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଏହା ଆପଣଙ୍କ ଉନ୍ନତି ପଥର ବାଧାର କାରଣ ହୋଇପାରେ। ପ୍ରତିଯୋଗିତା ସବୁଠାରୁ ବଡ଼ ହିଁ ଚୟନ କରନ୍ତୁ। ବନ୍ଧୁଗଣ, କୁହାଯାଏ ଯେ କିଛି ବଡ଼ କରିବା ପାଇଁ ସେତିକି ବଡ଼ ହିଁ ଚିନ୍ତା କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣଙ୍କୁ କେବେ ବି ମୁକାବିଲାରେ ନିଜଠୁ ବଡ଼ ପ୍ରତିଯୋଗିତାକୁ ଚୟନ କରିବାକୁ ପଡ଼ିଥାଏ, କାରଣ ଆପଣଙ୍କର ସଫଳତା ଯେତେ ବଡ଼ ହେବ, ଏହା ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଉପରେ ନିର୍ଭର କରିଥାଏ। ବନ୍ଧୁଗଣ, ଆଶା କରୁଅଛୁ ଆଜିର ଏହି ଭିଡ଼ିଓ ଆପଣଙ୍କର ଉଚିତ ମାର୍ଗଦର୍ଶନ କରିଥିବ। ଆପଣଙ୍କୁ ଆମର ଆଜିର ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।